ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍। ରେଡିଓରେ ଦେଶବାସୀଙ୍କୁ ମନର କଥା କହିବେ ମୋଦି। ଶୁଣିବାକୁ ରାଜ୍ୟର 2000 ବୁଥ୍ ସମେତ ଦେଶର 4 ଲକ୍ଷ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା। ଜାତିସଂଘ ମୁଖ୍ୟାଳୟରେ ବି ହେବ ଲାଇଭ୍ ଟେଲିକାଷ୍ଟ। ପଞ୍ଜାବ ଲୁଧିଆନାର ଏକ ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ୍ ଲିକ୍। 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଚାଲିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ପହଞ୍ଚିଲା ମେଡିକାଲ ଟିମ୍। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍, ବ୍ୟାପକ ପୋଲିସ ମୁତୟନ। ମହାନଦୀ ଟ୍ରାଇବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ। ଆଜିଠୁ ମେ 3 ତାରିଖ ପର୍ଯ୍ୟନ୍ତ ଉପର ମହାନଦୀ ମୁଖ୍ୟ ଅବବାହିକା ବୁଲି ଦେଖିବ ଟିମ୍। ଟ୍ରାଇବ୍ୟୁନାଲ ବିଚାରପତିଙ୍କ ସହ ଉଭୟ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ ଜଳସମ୍ପଦ ଅଧିକାରୀ ସାମିଲ। ଆଉ ଜଣେ ଓଡ଼ିଆଙ୍କୁ ସର୍ବଭାରତୀୟ ସ୍ତରରେ ଗୁରୁ ଦାୟିତ୍ୱ। ଡକ୍ଟର ଅଜିତ କୁମାର ମହାନ୍ତି ହେଲେ ଆଟମିକ୍ ଏନର୍ଜି କମିଶନ ଅଧ୍ୟକ୍ଷ। ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟର ସଚିବ ଭାବେ ମଧ୍ୟ କରିବେ କାର୍ଯ୍ୟ। 2019ରୁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଅଛନ୍ତି ନିର୍ଦ୍ଦେଶକ। ସମ୍ବଲପୁର ସହରରୁ ହଟିଲା କର୍ଫ୍ୟୁ। ପୂର୍ବରୁ ଚାରିଟି ଥାନା ଅଞ୍ଚଳରୁ ହଟିଥିବା ବେଳେ ଏବେ ଧନୁପାଲି ଓ ଟାଉନ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଯାଇଥିବା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି। ପ୍ରଶାସନର ବିନା ଅନୁମତିରେ ସଭା ସମିତି, ଶୋଭାଯାତ୍ରା ମନା। ରାଜଧାନୀରେ ଦିନ ଦ୍ୱିପ୍ରହରରେ ମାତିଲେ ଲୁଟେରା। ରସୁଲଗଡ଼ର ଏକ ସପିଂ ମଲ୍ ଆଗରେ ପାର୍କିଂ ହୋଇଥିବା କାର କାଚ ଭାଙ୍ଗି ଲାପଟପ୍ ଲୁଟି ଆଖି ପିଛୁଳାକେ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଅଦିନିଆ ବର୍ଷା ଉଜାଡ଼ିଲା ଫସଲ। ବାଲେଶ୍ୱର ସୋର ଓ ଗଜପତି ମୋହନାରେ ପ୍ରବଳ ବର୍ଷାରେ ବେହାଲ ଜନଜୀବନ। ସୋର ଅଞ୍ଚଳରେ ଶତାଧିକ ଏକର ଜମିରେ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ସହାୟତା ପ୍ରଦାନ ଦାବି।